ବିବାଦ ଘେରରେ ରାଜ୍ୟ ସରକାରଙ୍କର ଆଉ ଏକ ନିଷ୍ପତ୍ତି। ଶିକ୍ଷକଙ୍କ ବଦଳି ଭାଗ୍ୟ ବିଧାୟକ ଓ ସାଂସଦଙ୍କ ହାତକୁ ଟେକିଦେଲେ ସରକାର। ପ୍ରତି ସାଂସଦ ଓ ବିଧାୟକ ନିଜ ଜିଲ୍ଲା ବା ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକଙ୍କୁ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ହେଲେ ଏଥିରେ ଥିବା ସର୍ତ୍ତାବଳୀକୁ ନେଇ ଆପତ୍ତି ଉଠାଇଛନ୍ତି ଶିକ୍ଷକ। ବଦଳି ପ୍ରକ୍ରିୟାରେ ବିଧାୟକ ଓ ସାଂସଦଙ୍କ ସୁପାରିଶ ଉପରେ ପ୍ରଶ୍ନ ଉଠାଇଛି ଓଷ୍ଟା। ଅଫଲାଇନ୍ ସହିତ ଅନଲାଇନ୍ରେ ଆବେଦନ ପାଇଁ ବି ଦାବି ହୋଇଛି। କେବଳ ଅଫଲାଇନ୍ରେ ସୁପାରିଶ କରାଗଲେ ମେଡିକାଲ କେସ୍ ବା ସ୍ୱାମୀ ସ୍ତ୍ରୀଙ୍କ ବଦଳି କ୍ଷେତ୍ରରେ ସମସ୍ୟା ଉପୁଜିବ। ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଠାକୁ ଶିକ୍ଷକଙ୍କୁ ବଦଳି କରାଯାଉ। ସେହିପରି ଗାଁରୁ ସହରକୁ ବଦଳି ନ ହେବାର ନିୟମରେ ପରିବର୍ତ୍ତନ କରିବାକୁ ବି ଦାବି କରିଛି ଓଷ୍ଟା। ଏବେ ଶିକ୍ଷକଙ୍କ ଭିତରେ ରାଜନୈତିକ ବଦଳିର ଭୟ ପଶିଛି। ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ କେବଳ ସରକାରୀ ଦଳର ନିର୍ବାଚିତ ପ୍ରତିନିଧିଙ୍କ କଥାକୁ ସରକାର ଅଗ୍ରାଧିକାର ଦେବେ ବୋଲି ଓଷ୍ଟା ଆଶଙ୍କା ପ୍ରକାଶ କରିଛି।
ବାସ୍ତବ କ୍ଷେତ୍ରରେ ନିୟମ ଉଲ୍ଲଂଘନ ନ ହେଉ ଏବଂ ସମସ୍ତଙ୍କର ସେଇ ଭିତରେ ଦିଆଯାଉ ଏବଂ ଗୁରୁତ୍ୱ ଦିଆଯାଉ ଏବଂ ଗ୍ରାମାଞ୍ଚଳରୁ ଯେଉଁ କଥା ସରକାର ସହରାଞ୍ଚଳକୁ ଯିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେ କଥାକୁ ଯେଉଁ ସରକାର କହିଛନ୍ତି, ତାକୁ ଯେଉଁ ଅଣଦେଖା କରିଛନ୍ତି, ସେ ଦିଗରେ ମଧ୍ୟ ପ୍ରାୟୋରିଟି। ଯଦି ଆବଶ୍ୟକତା ଜଣଙ୍କର ଅଛି, ଯଦି ଜଣଙ୍କର ସ୍ତ୍ରୀ ରହୁଛି ସହରାଞ୍ଚଳରେ, ସେ ଯଦି ତା ସ୍ୱାମୀ ଯଦି ଗ୍ରାମାଞ୍ଚଳ ଅଛି, ସେ ଯଦି ଚାହୁଁ ସେଠିକି ଯିବା ପାଇଁ, ଏଥିରେ ଅସୁବିଧା କେଉଁଠି ରହିଲା?
ବିରୋଧୀଙ୍କ ଅଭିଯୋଗ, ସରକାର ବଦଳି ପ୍ରକ୍ରିୟାରେ ରାଜନୈତିକ ସୁପାରିଶକୁ ବିଧିବଦ୍ଧ ମାନ୍ୟତା ଦେଇଛନ୍ତି। ଏହାଦ୍ୱାରା ବିରୋଧୀ ଦଳର ଜନପ୍ରତିନିଧି ଅଣଦେଖା ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ କେବେ ବିରୋଧୀ ଦଳ କଥା ଶୁଣନ୍ତି ନାହିଁ। ଅନ୍ୟପଟେ ବିଜେଡି କିନ୍ତୁ ବଦଳି ପାଇଁ ସୁପାରିଶ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଏଥିରେ ସ୍ୱାସ୍ଥ୍ୟଗତ ଦିଗକୁ ଗୁରୁତ୍ୱ ଦେବାକୁ ଦଳ ପ୍ରସ୍ତାବ ଦେଇଛି। ସେପଟେ ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଦଳୀୟ ଭିତରେ କୌଣସି ଟିଚରଙ୍କୁ ହଇରାଣ କରିବା ଉଚିତ ନୁହଁ କି ଆମେ କେବେ କୌଣସି ଟିଚରଙ୍କୁ ହଇରାଣ କରୁନୁ କି ଭବିଷ୍ୟତରେ କାହାରିକୁ ହଇରାଣ କରିବା ଉଚିତ ନୁହଁ। ଯେଉଁଠି ଟିଚର ନାହାନ୍ତି, ସେ ଜାଗାରେ ଟିଚର ଦିଆଯାଉ। ଟିଚର ଟ୍ରାନ୍ସଫର ପାଇଁ ଅତି ଯାହାର ଦେହ ଖରାପ କି ରୁଗ୍ଣ ଲୋକ ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ରିପ୍ରେଜେଣ୍ଟେସନ୍ ଅନୁସାରେ ତାକୁ ବିଚାର କରି କରାଯାଉ।
ବିରୋଧୀମାନଙ୍କ କଥା ରହିଲା ଭଳିଆ ପ୍ରଶ୍ନ ଉଠୁନି। ସେ ତ କରନ୍ତିନି। ଆଉ ବିରୋଧୀମାନଙ୍କର କାର୍ଯ୍ୟକୁ ଶିକ୍ଷାମନ୍ତ୍ରୀ କିଛି କରନ୍ତି ନାହିଁ। ମୁଁ ସେଇଥିପାଇଁ ତ କହୁଛି ଇନକେପେବଲ୍। କିଛି ଏମଏଲଏ ଅଛନ୍ତି, କିଛି ମନ୍ତ୍ରୀ ଅଛନ୍ତି, ତାହିଁରେ ବି ଲନ୍ଦଫନ୍ଦ ହେବ। କିନ୍ତୁ ଯେଉଁଟାକି ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ମନ୍ତ୍ରୀଙ୍କର କାର୍ଯ୍ୟ କରିବା କଥା, କରୁନାହାନ୍ତି।
ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଶିକ୍ଷକମାନେ ତାଙ୍କର କାହିଁକି ସେମାନେ ଦୁର୍ନୀତି କରାଇବେ? ସେମାନେ କାହିଁକି ଟଙ୍କା ଦେବେ? ସେମାନେ ଯେମିତି ବିନା ଟଙ୍କାରେ ତାଙ୍କର ଯାହା ଯେଉଁମାନେ ଟ୍ରାନ୍ସଫର ହେବାକୁ ଯୋଗ୍ୟ ଅଛନ୍ତି, ସେମାନେ ଟ୍ରାନ୍ସଫର ହେବେ।
ଶିକ୍ଷକଙ୍କ ବଦଳି ଓ ପୋଷ୍ଟିଂ ପାଇଁ ବିଭିନ୍ନ ସମୟରେ ନିର୍ବାଚିତ ପ୍ରତିନିଧିମାନେ ସୁପାରିଶ କରିଥାନ୍ତି। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ଏହାକୁ ରାଜ୍ୟ ସରକାର ବୈଧ କରିବା ପରେ ସର୍ତ୍ତାବଳୀ ପ୍ରକ୍ରିୟାକୁ ସରଳ ବଦଳରେ ଜଟିଳ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।